ଆଜି ଆମେମାନେ ଛାଡ଼ଖାଇ ସ୍ପେଶାଲ ଚିକେନ୍ ତରକାରୀ ବନେଇବା। ଏଇ ଚିକେନ୍ ତରକାରୀର ସ୍ୱାଦ ନର୍ମାଲ ଚିକେନ୍ ତରକାରୀ ଠାରୁ ବିଲକୁଲ ଡିଫରେଣ୍ଟ ରହିବ। ତା ସହିତ ୟାକୁ ଆପଣ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇପାରନ୍ତି। ଆକୁ ଥରେ ଖାଇଲା ପରେ ଆପଣଙ୍କ ଘରକୁ ଯେବେ ବି ଚିକେନ୍ ଆସିବ, ଆପଣ ସବୁବେଳେ ଏମିତି ହିଁ ବନେଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 1 କେଜି ଚିକେନ୍। ଚିକେନକୁ ଭଲ ଭାବରେ ସଫା କରିକି ଧୋଇକି ରଖିନେଇଛି। ଏବେ ଏଇ ଚିକେନରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆମେ ଚିକେନ୍ ମ୍ୟାରିନେଟ୍ରେ ଯେଉଁ ସବୁ ଜିନିଷ ବ୍ୟବହାର କରିବା, ସେଇଟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତାପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାର ବଟା। ମୁଁ ଦୁଇଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରକୁ ବାଟିକି ଏଥିରେ ଦେଇଦେଇଛି। ରାଗ ପାଇଁ ତ ଆମେ କଞ୍ଚା ଲଙ୍କା ବଟା ଦେଇଛେ, କଲର୍ ପାଇଁ ଆମେ ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ଆମେ ଦେଇଦେବା 2 ଛୋଟ ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, ରିଫାଇନ୍ ତେଲ ଏଠି ବିଲକୁଲ ବି ଦେବେ ନାହିଁ। ଆମିଷରେ ସୋରିଷ ତେଲର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତେଲ ଦେଇସାରିଲା ପରେ ଆମେ ଆଉ କିଛି ବି ଏଥିରେ ଆଡ଼୍ କରିବା ନାହିଁ। ବାସ୍, ଏତିକି ଜିନିଷକୁ ଆମେ ଚିକେନ୍ ସହିତ ବହୁତ ଭଲ ଭାବରେ ଲଗେଇକି ମିଶାଇ ନେବା, ଯେମିତି ଚିକେନର ଚାରିଆଡ଼େ ମସଲାଟା ଭଲ ଭାବରେ ଲାଗିପାରିବ ଆଉ ଚିକେନଟା ଫ୍ଲେଭରଫୁଲ୍ ବନିପାରିବ। ଏଇଠି ଦେଖନ୍ତୁ, ସବୁ ଚିକେନକୁ ମୁଁ ଭଲ ଭାବରେ ମ୍ୟାରିନେସନ୍ କରିନେଇଛି ଆଉ ସବୁଆଡ଼େ ଚିକେନର ମସଲା ଗୁଡ଼ିକ ମଧ୍ୟ ଭଲସେ ଲାଗିଯାଇଛି। ତାପରେ ଆମେ କ'ଣ କରିବା ନା, ୟାକୁ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ୟାକୁ ରେଷ୍ଟ ଦେଇପାରନ୍ତି। ସେତେ ସମୟ ଭିତରେ ଆସନ୍ତୁ ଆମେ ଗ୍ରେଭି ପାଇଁ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 100 ml ପାଖାପାଖି ତେଲ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଗୋଟା ଜିରା, ପାଞ୍ଚ ଛଅଟା ଲବଙ୍ଗ, ଆଠ ଦଶଟା ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଦୁଇ ଖଣ୍ଡ ଡାଲଚିନି। ସବୁ ଗୋଟା ମସଲାକୁ ଏଥିରେ ଦେଇଦେବା ଆଉ ଗୋଟା ମସଲାକୁ ହାଲକା ଟିକେ ଭାଜି ନେବା। ଗୋଟା ମସଲାର ଫ୍ଲେଭରଟା ତେଲରେ ମିଶିଗଲା ପରେ ଏଇଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ପିଆଜକୁ ଦେଇଦେବା ଆଉ ପିଆଜକୁ ଦେଇସାରିଲା ପରେ ପିଆଜକୁ ଆମକୁ ଗୋଲ୍ଡେନ୍ କରିବାର ନାହିଁ। ପିଆଜର ଯେମିତି କଞ୍ଚା ସ୍ମେଲଟା କଟିଯିବ ଆଉ ହାଲକା ସଫ୍ଟ ହେଇଯିବ, ସେଇଭଳି ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ମାତ୍ର ଗୋଟେ ମିନିଟ୍ ଭିତରେ ପିଆଜ ଆମର ହାଲକା ସଫ୍ଟ ହେଇଗଲାଣି। ପିଆଜର ଟିକେ କଲର୍ ବି ଚେଞ୍ଜ ହେଇଯାଇଛି, କିନ୍ତୁ ଗୋଲ୍ଡେନ୍ ହେଇନି। ଏଇଭଳି ଭାବରେ ପିଆଜକୁ ଭାଜି ସାରିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ପିଆଜ ଉପରେ ହିଁ ଆମେ ଏମିତି ଚିକେନକୁ ଦେବା। ଚିକେନ ସହିତ ପିଆଜକୁ ଭାଜିବା ଦ୍ୱାରା ଚିକେନରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯାଇଥାଏ। ଆପଣ ନିଶ୍ଚିନ୍ତ ଏଇ ପ୍ରୋସେସରେ ଘରେ ଥରେ ବନାନ୍ତୁ, ତାପରେ ଯାଇକି ୟାର ଟେଷ୍ଟ ଆପଣ ଜାଣିପାରିବେ। ଚିକେନକୁ ଦେଇସାରିଲା ପରେ ତଳେ ଥିବା ପିଆଜକୁ କିଛି ଆମେ ଚିକେନ ଉପରେ ବି ଲଗେଇ ନେବା, ଯେମିତି ଚିକେନର ଚାରିପଟରେ ଭଲ ଭାବରେ ପିଆଜ ଲାଗିବା ଦରକାର। ଚିକେନକୁ ଟିକେ ଏମିତି ମିଶାଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ୟାକୁ ବାରମ୍ବାର ଏପଟ ସେପଟ କରିକି ଟିକେ ଭାଜି ନେବା। ମଝିରେ ମଝିରେ ଚିକେନକୁ ଆପଣମାନେ ଏମିତି ବାରମ୍ବାର ଟିକେ ଘାଣ୍ଟି ନେଉଥିବେ, ନହେଲେ କ'ଣ ହେବ ନା, ଚିକେନଟା ତଳୁ ପୋଡ଼ି ଯାଇପାରେ। ଆଉ ଚିକେନକୁ ଆପଣମାନେ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଚିକେନର କଲରଟା ଚେଞ୍ଜ ହେଇକି ହ୍ୱାଇଟ୍ କଲର୍ ନ ଆସିଛି। ହ୍ୱାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଚିକେନକୁ ଆପଣମାନେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବେ। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଚିକେନରୁ ବେଶୀ ପାଣି ବାହାରିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଚିକେନ ଆମର ବିଲକୁଲ ହ୍ୱାଇଟ୍ ହେଇକି ଭାଜି ହେଇଗଲାଣି। ବାସ୍, ଚିକେନକୁ ଆମେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଭାଜିବା। ତାପରେ ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଏଠି ଦେଖନ୍ତୁ, 2 ଚାମଚ ପାଖାପାଖି ଅଦା ରସୁଣ ବଟା। ଏବେ ଏଠି ଆମେ ଅଧ ଛୋଟ ଚାମଚ ଦେଇଦେବା ଲୁଣ। ଚିକେନକୁ ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଥିଲେ, ମସଲା ପାଇଁ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ହିଁ ଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେବା ଜିରା ଗୁଣ୍ଡ। ତାପରେ ଏଇ ସବୁ ଗୁଣ୍ଡ ମସଲାକୁ ଆମେ ଚିକେନ ସହିତ ଭଲ ଭାବରେ ମିଶେଇ ନେବା। ଗୁଣ୍ଡ ମସଲାକୁ ମିଶେଇ ସାରିଲା ପରେ ଆମେ ଏହାକୁ ଖୋଲାରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, ମସଲାକୁ କଷିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଚିକେନ ସହିତ ମସଲା ସବୁ ଭଲ ଭାବରେ କଷି ହେଇଗଲାଣି ଆଉ ଦେଖିପାରୁଥିବେ, ଚିକେନରୁ ଏଠି ଗ୍ରେଭି ବନିବା ଷ୍ଟାର୍ଟ ହେଇଗଲାଣି। ୟାକୁ ଆମେ କଷିଲା ବେଳେ ବିଲକୁଲ ବି ପାଣି ଦେବା ନାହିଁ। ପିଆଜ ଏବଂ ଚିକେନରୁ ଯେଉଁ ପାଣିଟା ବା ଜୁସ୍ଟା ବାହାରିବ, ସେଇଥିରେ ହିଁ ଆମ ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ ଏବେ ଏଥିରେ ଆମେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ମୁଁ ଏଭଳି ଭାବରେ ବଡ଼ ବଡ଼ ପିସେସରେ କାଟିକି ଦେଇଦେଇଛି। ତା ସହିତ ଦେଇଦେଉଛି ଦୁଇଟି ତେଜପତ୍ର, ଆଉ ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଦେଇଦେଉଛି ଦହି। ଦହିକୁ ଭଲ ଭାବରେ ଫେଣ୍ଟିକି ଦେଇଛି, ଯେମିତି ଦହିରେ କିଛି ବିଣ୍ଡା ନାହିଁ। ତାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ ମସଲା। ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ବି ଆମେ କୌଣସି ପାଣି ବ୍ୟବହାର କରିବା ନାହିଁ। ଟୋଟାଲ କଷା ପ୍ରୋସେସରେ ଆମେ କୌଣସି ପାଣି ବ୍ୟବହାର କରିବା ନାହିଁ। ଏବେ ଟମାଟୋ ଏବଂ ଦହିରେ ଯେଉଁ ପାଣିଟା ଥିବ, ସେଇଥିରେ ହିଁ ଆମ ଚିକେନ ଭଲ ଭାବରେ ସିଝିବ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଚିକେନ ଭିତରେ ସବୁ ମସଲାର ଫ୍ଲେଭରଟା ମିଶିବ, ପାଣିର ନୁହେଁ। ସେଥିପାଇଁ ଚିକେନଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ୟାକୁ ଆମେ କଭର କରିକି ଏବେ କଷିବା, ଯାହାଫଳରେ ଚିକେନଟା ଆମର ଜଲ୍ଦି ସିଝିଯିବ ଆଉ ମସଲାର ଫ୍ଲେଭରଟା ମଧ୍ୟ ସେଇ ଚିକେନ ମଧ୍ୟରେ ହିଁ ରହିବ। ଏମିତି କଭର କରିକି ଚିକେନକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। କିନ୍ତୁ ମଝିରେ ମଝିରେ ଏମିତି ଥରେ ଲେଖା ଢାଙ୍କୁଣୀ କାଢ଼ିକି ଆପଣ ଚିକେନକୁ ତଳ ଉପର କରି ନେଉଥିବେ, ଯେମିତି ଚିକେନଟା ତଳୁ ଲାଗି ନଯାଏ। ଆଉ ଏଇଠି ଦେଖନ୍ତୁ, ଆମେ ଚିକେନରେ ବିଲକୁଲ ବି ପାଣି ଦେଇନେ, ହେଲେ ଚିକେନରୁ କେତେ ଗୁଡ଼ାଏ ପାଣି ବାହାରିଛି। ଏଇ ପାଣିରେ ହିଁ ଆମର ଚିକେନଟା ଭଲ ଭାବରେ ସିଝିବ। ତାପରେ ୟାକୁ ଆମେ ପୁଣି ଥରେ କଭର କରି ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଷି ନେବା, ଯେମିତି ଏଇ ଗ୍ରେଭିଟା ଚିକେନ ସହିତ ଫୁଟିକି ଶୁଖିଲା ନ ହୋଇଛି। ଏଇଠି ଦେଖନ୍ତୁ, ଚିକେନକୁ କଷିବାର ଟୋଟାଲ ମୋତେ 20 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଚିକେନ ଏବଂ ଟମାଟୋରୁ ବାହାରିଥିବା ପାଣି ବିଲକୁଲ ଡ୍ରାଏ ହେଇଗଲାଣି। ତା ସହିତ ଚିକେନ ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି କଣ୍ଟାରୁ ମାଂସ ଗୁଡ଼ାକ ଛାଡ଼ିବା ଆରମ୍ଭ ହେଇଗଲାଣି। ତାମାନେ ଆମର ଚିକେନ କଷା ବିଲକୁଲ ରେଡ଼ି ହେଇଗଲାଣି। ଆପଣ ଯଦି ଚାହିଁବେ, ଏଇ ଚିକେନ କଷାକୁ ଏମିତି ମଧ୍ୟ ଖାଇପାରିବେ। ଏମିତିକା ଚିକେନ କଷା ରୁଟି, ପରଟା, ନାନ୍ ସବୁଥିରେ ପରଫେକ୍ଟ ରହିବ। କିନ୍ତୁ ଆଜି ଆମେ ଗ୍ରେଭି ବାଲା ଚିକେନ ବନାଉଛେ, ସେଥିପାଇଁ ଆକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 2ଟି କଞ୍ଚା ଲଙ୍କା। ତା ସହିତ ଅଧ ଛୋଟ ଚାମଚ ଦେଇଦେଲି ଗରମ ମସଲା। କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତା ସହିତ ଆମେ ଦେଇଦେବା ଏଥିରେ ଆବଶ୍ୟକ ଅନୁଯାୟୀ ଗରମ ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଗରମ ପାଣି ହିଁ ଦେବେ। ଏଇ ରେସିପିରେ ଆପଣମାନେ ବିଲକୁଲ ବି ଥଣ୍ଡା ପାଣି ବ୍ୟବହାର କରିବେ ନାହିଁ। ଗରମ ପାଣି ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ୟାକୁ ଭାତରେ ଖାଇବା ପାଇଁ ବନାଉଥିବେ, ତେବେ ଆଉ ଟିକେ ଏକ୍ସଟ୍ରା ପାଣି ଦେଇପାରନ୍ତି। ଯଦି ରୁଟି ପରଟାରେ ଖାଇବା ପାଇଁ ବନାଉଥିବେ, ତେବେ କମ୍ ପାଣି ବ୍ୟବହାର କରିପାରନ୍ତି। ତାପରେ ୟାକୁ ଆମେ କଭର କରିନେବା ଆଉ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ରେଷ୍ଟ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଆମ ଚିକେନ୍ ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ତା ସହିତ ଆମ ଚିକେନ୍ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ଗ୍ରେଭି ଦେଖନ୍ତୁ, ଗ୍ରେଭି ଦେଖିକି ହିଁ ପାଟିରେ ଲାଳ ଆସିଯାଉଛି। ଯଦି ଆପଣ ନିତିଦିନିଆ ଚିକେନ୍ ତରକାରୀ ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ଏଇଭଳି ଭାବରେ ନିଶ୍ଚିନ୍ତ ଥରେ ଚିକେନ୍ କଷା କିମ୍ବା ଚିକେନ୍ ତରକାରୀ ବନେଇକି ଦେଖନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।